ବହୁତ ବଡ଼ ଦ୍ୱନ୍ଦ୍ୱ ଆଉ ଦୁବିଧାରେ ପଡ଼ି ତମ ପାଖକୁ ଧାଇଁ ଆସିଛି। ଦୟାକରି ମୋତେ ଏବେ ସଠିକ୍ ଗୋଟେ ବାଟ ଦେଖାଅ। କଥା ବସ୍ ଏତିକି ଯେ ମୁଁ ମୋ ସ୍ତ୍ରୀକୁ ସାହାଯ୍ୟ କରିବାକୁ ଯାଇ ଗୋଟେ ଭୁଲ ବାଟ ବାଛି ନେଇଛି। ସେଟା ହେଉଛି ମୋର ସବୁଠୁ ବଡ଼ ଅପରାଧ। ଆଉ ଆଜି ମୋର ସେଇ ଗୋଟିଏ ଭୁଲ ପାଇଁ ସେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି।
ବଂଶୁ, ଏତେ ରାତିରେ କୁଆଡ଼େ ବାହାରିଛୁ? ଆରେ ଏମିତି ଅଧରାତିରେ କାହାକୁ କିଛି ନ କହି କୁଆଡ଼େ ଯାଉଥିଲୁ ତୁ? ବଂଶୁ, ତୁ କ'ଣ ଜାଣିପାରୁନୁ? ତୁ ଏମିତି କାହାକୁ କିଛି ନ କହି ଘରୁ ବାହାରିଲା ବେଳକୁ ଆମେ ସମସ୍ତେ ଚିନ୍ତାରେ ରହୁଛୁ, ଆମକୁ ବ୍ୟସ୍ତ ଲାଗୁଛି। ତୁ ଯୁଆଡ଼େ ଯା ପଛେ ଆଟଲିଷ୍ଟ କହିଦେଇ ତ ଯିବୁ ନା କୁଆଡ଼େ ଯାଉଛୁ ବୋଲି।
ନାଇଁ ମାମା, ମୁଁ ଏବେ କୁଆଡ଼େ ବାହାରକୁ ଯାଉନଥିଲି। ସତ କଥା ହେଉଛି, ଏଇ କିଛି ଟାଇମ୍ ଆଗରୁ ମୁଁ ଦେଖିଲି କି ସମ୍ଭବ ଘରୁ ବାହାରିକି କୁଆଡ଼େ ଗୋଟେ ବାହାରକୁ ଗଲେ। ମୁଁ ତାଙ୍କରି ପଛେ ପଛେ ହିଁ ଯାଉଥିଲି, ଆଉ ସେଇ ଟାଇମ୍ରେ ଆପଣ ମୋତେ ଡାକିଦେଲେ।
ସମ୍ଭବ ବାହାରକୁ ଯାଇଛି ପୁଣି ଏତେ ରାତିରେ କ'ଣ ପାଇଁ? ଏତେ ରାତିରେ ତାର କାମ କ'ଣ ବାହାରେ?
ସେଇଟା ହିଁ ମୁଁ ଜାଣିବା ପାଇଁ ଯାଉଥିଲି ମାମା।
ଦେଖ ବଂଶୁ, ହେଇପାରେ ତୁ ଜଣେ ପୋଲିସ ଅଫିସର, ହେଲେ ନିଜ ଡ୍ୟୁଟି ବାହାରେ ତୋର ଗୋଟେ ଫ୍ୟାମିଲି ବି ଅଛି, ଆଉ ତୋର କିଛିଟା ବ୍ୟକ୍ତିଗତ ସମ୍ପର୍କ ବି ଅଛି। ତୁ ସବୁବେଳେ ଏମିତି ପୋଲିସଙ୍କ ଭଳିଆ କାମ କରନି। ଯଦି ବି ସମ୍ଭବ କିଛି କହିନି କୁଆଡ଼େ ଯାଇଛି, ତାହେଲେ ତାକୁ ଏମିତି ଫଲୋ କରିବାଟା ବି ଠିକ୍ କଥା ନୁହେଁ। ସେ ଯଦି ବାହାରକୁ ଯାଇଛି ତାହେଲେ ତାକୁ ଯିବାକୁ ଦେ, ସେ ଆସିଲା ପରେ ତାକୁ ପଚାରିଦେଲେ ହବନି କୁଆଡ଼େ ଯାଇଥିଲା ସେ?
କିନ୍ତୁ ମାମା,
ମୁଁ ତୋ କଥା କିଛି ବି ବୁଝିବାକୁ ଚାହୁଁନି। ଯଦି ତୋତେ ବ୍ୟସ୍ତ ଲାଗୁଛି, ସେ ତୋତେ କିଛି କହିକି ଯାଇନି, ତୁ ଗୋଟେ କାମ କର, ତାକୁ ଫୋନ୍ କର, ଫୋନ୍ କରି ପଚାରେ ସେ କୁଆଡ଼େ ଯାଇଛି, ତାପରେ ସେ ତୋତେ କହିଦବ ନା।
ଟିକେ ରୁହନ୍ତୁ ତାହେଲେ ମାମା, ମୁଁ ମୋ ଫୋନ୍ଟା ନେଇକି ଆସୁଛି।
ନାଇଁ ରହ, ମୁଁ ଏଠୁ ଲଗାଉଛି ମୋ ଫୋନ୍।
ମାମା, ସମ୍ଭବଙ୍କ ଫୋନ୍ ତ ଏଇଠି ଘର ଭିତରେ ରିଙ୍ଗ ହେଉଛି, ତାମାନେ ସେ ଫୋନ୍ ନେଇକି ହିଁ ଯାଇନାହାନ୍ତି। ମାମା, ଆପଣଙ୍କର ମୋତେ ଯାହା କହିବାର ଅଛି କୁହନ୍ତୁ ପଛେ, ମୋତେ କାହିଁ ଏସବୁ ଜମା ବି ଠିକ୍ ଲାଗୁନି। ସେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ସେଟା ମୋତେ ଯାହା ବି ହେଲେ ଜାଣିବାକୁ ପଡ଼ିବ। ଆଉ ଏ କଥା ବି ବୁଝିବାକୁ ପଡ଼ିବ ଯେ ସେ ଅଜାଣତରେ ଫୋନ୍ ଛାଡ଼ିକି ଯାଇଛନ୍ତି ନା ଜାଣି ଶୁଣିକି ଫୋନ୍ ନ ନେଇକି ଯାଇଛନ୍ତି।
ମୁଁ ତ ବହୁତ କିଛି ଚିନ୍ତା କରିସାରିଲାଣି ପ୍ରଭୁ, ହେଲେ କ'ଣ କରିବି କିଛି ବୁଝିପାରୁନି। ଏବେ କେବଳ ତମେ ହିଁ ମୋତେ ଠିକ୍ ବାଟ ଦେଖିପାରିବ ପ୍ରଭୁ। ବଂଶକୁ ଏ ସଙ୍କଟରୁ ବାହାର କରିବା ପାଇଁ କ'ଣ କରିବା ଦରକାର ପ୍ରଭୁ, ମୋତେ ତମେ କୁହ। ତେଣୁ ତମେ ମୋତେ ଯେଉଁ ଆଦେଶ ଦେବ ମୁଁ ସେଇ ଆଦେଶକୁ ମାନିକି କାମ କରିବି। ଶେଷରେ ବାସ୍ କିଛି ବି କରି ମୋତେ ବଂଶକୁ ଏ ବିପଦରୁ ବାହାର କରିବାର ଅଛି। ମୁଁ ଜାଣିଛି ମହାପ୍ରଭୁ, ତମେ ଏବେ ଅଣସର ଗୃହରେ ଅଛ। ବାସ୍ ଆଉ କିଛି ଦିନ ଭିତରେ ତମର ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ଆଉ ସେତେବେଳେ ଏ କାଳ ଅନ୍ଧାର ଦୂର ହେଇଯିବ, ଆଉ ତମେ ନନ୍ଦିଘୋଷ ରଥରେ ବିରାଜମାନ ହେଇ ସାରା ବିଶ୍ୱକୁ ଦର୍ଶନ ଦେବ। ହେଲେ ପ୍ରଭୁ, ଆଜି ମୁଁ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଆଉ ଦୁବିଧାରେ ପଡ଼ି ତମ ପାଖକୁ ଧାଇଁ ଆସିଛି। ଦୟାକରି ମୋତେ ଏବେ ସଠିକ୍ ଗୋଟେ ବାଟ ଦେଖାଅ। କଥା ବସ୍ ଏତିକି ଯେ ମୁଁ ମୋ ସ୍ତ୍ରୀକୁ ସାହାଯ୍ୟ କରିବାକୁ ଯାଇ ଗୋଟେ ଭୁଲ ବାଟ ବାଛି ନେଇଛି। ସେଟା ହେଉଛି ମୋର ସବୁଠୁ ବଡ଼ ଅପରାଧ। ଆଉ ଆଜି ମୋର ସେଇ ଗୋଟିଏ ଭୁଲ ପାଇଁ ସେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। କୁହନ୍ତୁ ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ କ'ଣ ସମସ୍ତଙ୍କ ସାମ୍ନାରେ ମୋର ଭୁଲ ସ୍ୱୀକାର କରିଦେବି? ହେଲେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦିଏ, ତାହେଲେ ମୁଁ ମୋ ସ୍ତ୍ରୀଙ୍କ ଆଖିରେ ସବୁଦିନ ପାଇଁ ତଳକୁ ଖସିଯିବି, ଆଉ ତାଙ୍କର ମୋ ଉପରେ ଯେଉଁ ଭରସା ଅଛି ସେଟା ସବୁଦିନ ପାଇଁ ଭାଙ୍ଗିଯିବ। ସତରେ ପ୍ରଭୁ, ସତରେ ମୋତେ ଏବେ କୌଣସି ବାଟ ଦେଖାଯାଉନି। ତେଣୁ ଦୟାକରି ମୋତେ ସଙ୍କଟରୁ ବାହାରିବା ପାଇଁ ଗୋଟେ ବାଟ ଦେଖାନ୍ତୁ ପ୍ରଭୁ, ବାଟ ଦେଖାନ୍ତୁ। ଆପଣ କିଏ? ଏତେ ରାତିରେ ଆପଣ ଏଇଠି କ'ଣ କରୁଛନ୍ତି?
ମୋ ନାଁ କମଳା। ମୁଁ ମୋ ସ୍ୱାମୀଙ୍କ ସହିତ ଏଇ ମନ୍ଦିରରେ ହିଁ ବାସ କରେ।
କ'ଣ କହିଲେ? ଆପଣ ଏଇ ମନ୍ଦିର ଭିତରେ ରୁହନ୍ତି, ଆଉ ତା ବି ଆପଣଙ୍କର ସ୍ୱାମୀଙ୍କ ସହିତ? ଆଚ୍ଛା, ଆପଣମାନେ ମନ୍ଦିର ଭିତରେ କ'ଣ କରନ୍ତି? ଆଉ ଏବେ ଆପଣଙ୍କର ସ୍ୱାମୀ କୋଉଠି ଅଛନ୍ତି?
ମୋ ସ୍ୱାମୀ ହେଉଛନ୍ତି ଏଇ ମନ୍ଦିରର ମୁଖ୍ୟ ପୂଜକ। ସଂସାରର ପ୍ରତିଟି ପ୍ରାଣୀ, ସବୁ ଦୁଃଖୀ ଜନ ତାଙ୍କରି ପାଖକୁ ହିଁ ଆଶ୍ରୟ ପାଇଁ ଧାଇଁ ଆସନ୍ତି।
ଆଚ୍ଛା, ସିଏ ଏବେ କୋଉଠି ଅଛନ୍ତି?
ସେ କଥା କ'ଣ କହିବି, ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ଦିନସାରା ବର୍ଷା ବି ବହୁତ ହେଉଥିଲା। ସେ ବର୍ଷାରେ ଭିଜି ସେ ପୁରା ଓଦା ହେଇଗଲେ। ଆଉ ସେଦିନଠୁ ତାଙ୍କ ଦେହ ବହୁତ ଖରାପ ଅଛି। ଜ୍ୱରରେ ପୀଡ଼ିତ ହେଇ ସିଏ ଏବେ ଗୃହ ଭିତରେ ଶୟନ କରିଛନ୍ତି। ସେସବୁ କଥା ଛାଡ଼, ମୋତେ ତମେ ଏତିକି କୁହ, ଏତେ ରାତିରେ ତୁମେ ଏବେ ଏଠି କାହିଁକି ଆସିଛ ବାବା? ତୁମକୁ ଦେଖିଲେ ମନେ ହେଉଛି ତୁମେ କୌଣସି ଏକ ବଡ଼ ସଙ୍କଟ କିମ୍ବା ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରୁଛ। ଯଦି ଚାହଁ ତୁମେ ମୋତେ ନିସଙ୍କୋଚରେ ସବୁ କଥା କହିପାରିବ।
ଆଜ୍ଞା ହଁ, ଏବେ ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି, ଆଉ ସେ ବିପଦରୁ ବାହାରିବା ପାଇଁ ଉପାୟ, ବୁଦ୍ଧି, ବାଟ ମୋତେ କିଛି ବି ଦେଖାଯାଉନି।
ମୁଁ ତୁମ ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ମୋର ଗୋଟେ କଥା ସବୁବେଳେ ମନେ ରଖିଥାଅ, ନିଜର ଭୁଲ ସ୍ୱୀକାର କରିନେଲେ କୌଣସି ମଣିଷ କେବେ ହେଲେ ଛୋଟ ହେଇଯାଏନି, ବରଂ ତାର ସମ୍ମାନ ଆହୁରି ବଢ଼ିଯାଏ। ସିଏ ସମାଜରେ ମଥା ଟେକି ବଞ୍ଚେ। କିନ୍ତୁ ଯେଉଁ ମଣିଷ ନିଜର ଭୁଲ କିମ୍ବା ଅପରାଧକୁ ଲୁଚେଇବାକୁ ଚେଷ୍ଟା କରେ, ସିଏ କାହାରି ପାଖରୁ କେବେ ହେଲେ ବି ସାଦର ସମ୍ମାନ ପାଏ ନାହିଁ।
ଆପଣ ଏସବୁ କଥା କେମିତି ଜାଣିଲେ?
ତୁମ ସହିତ କ'ଣ ଘଟିଛି ସେ କଥା ମୁଁ ଜାଣିନି, କିନ୍ତୁ ତମର ଏଇ ବ୍ୟାକୁଳ ଚେହେରା ଦେଖି ମୋ ମନ କହିଲା ଏଇ ଶବ୍ଦ ଗୁଡ଼ିକ ଶୁଣିବା ତୁମ ପାଇଁ ଏଇ ମୁହୂର୍ତ୍ତରେ ନିହାତି ଜରୁରୀ। ଏବେ ତୁମେ ନିଶ୍ଚିନ୍ତ ହେଇ ତୁମ ଘରକୁ ଫେରିଯାଅ, ଆଉ ତାପରେ ତୁମ ବିବେକକୁ ଯୋଉଟା ଉଚିତ ଲାଗିବ ତୁମେ ସେଇଆ ହିଁ କରିବ।
ଆରେ, ମୁଁ ତ ତାଙ୍କୁ ଅସଲ କଥାଟା ପଚାରିବାକୁ ଭୁଲିଗଲି। ମୋ ଭୁଲଟା ମୁଁ ଏବେ ସ୍ୱୀକାର କରିବି ନା ଉଚିତ ସମୟ ଆସିବା ପାଇଁ ଅପେକ୍ଷା କରିବି? ମା,